ବାଲେଶ୍ୱର ମାଟିର ପୁଅ ତଥା ବାଲେଶ୍ୱରର ଗର୍ବ, ଓଡ଼ିଶା ହାଇକୋର୍ଟର ସିନିୟର ଆଡଭୋକେଟ୍ ପ୍ରସନ୍ନ କୁମାର ପାଢ଼ୀଙ୍କୁ ରାଷ୍ଟ୍ରପତି ସୋମନାଥ କୋବିନ୍ଦଙ୍କର ଓଡ଼ିଶା ହାଇକୋର୍ଟ ପାଇଁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ ଭାବେ ମନୋନୀତ କରିଛନ୍ତି। ଏହି ଅବସରରେ ରୟାଲ କୁଇନ୍ କଲ୍ୟାଣ ମଣ୍ଡପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ଲୟାର୍ସ ଫୋରମ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଲମ୍ବୋଦର ନାୟକଙ୍କର ଆବାହକତ୍ୱରେ ହୋଇଥିବା ଏହି ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ଆଇନଜୀବୀ ରାଇମୋହନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁକାନ୍ତ କୁମାର ନାୟକ, ବୈଲୋଚନ ଦାସ, ସିଦ୍ଧାର୍ଥ ପ୍ରସାଦ କମିଳା, ରବୀନ୍ଦ୍ର ଚନ୍ଦ୍ର ଦାସ, ଗଣେଶ୍ୱର ରାଉତ, ସତ୍ୟରଞ୍ଜନ ବେହେରା ପ୍ରମୁଖ ଶ୍ରୀ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ବକ୍ତବ୍ୟ ରଖିଥିଲେ। ନିଷ୍ଠାର ସହ କଠିନ ପରିଶ୍ରମ କଲେ ଜଣେ ଦକ୍ଷ ଆଇନଜୀବୀ ଓ ବିଚାରକ ହୋଇପାରିବେ ବୋଲି ଶ୍ରୀ ପାଢ଼ୀ ମତପ୍ରକାଶ କରିଥିଲେ। ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବର୍ଦ୍ଧନା ସଭାରେ କାର୍ତ୍ତିକ କୁମାର ଶ, ପ୍ରତାପ ଚନ୍ଦ୍ର ମହାନ୍ତି, ସିଦ୍ଧାର୍ଥ କମିଳା, ପ୍ରଶାନ୍ତି ସାହୁ, ବିପ୍ଳବ କେଶରୀ ଯାଦବ, ଜିତେନ୍ଦ୍ର ରାଉତ, ହିମାଂଶୁ ପାଣିଗ୍ରାହୀ, ରମାକାନ୍ତ ପାଢ଼ୀ ସହଯୋଗ କରିଥିଲେ।
ନାଇଁ, ମୁଁ ତ ଏଇଠି ଜନ୍ମ ହେଇଛି, ଏଇଠୁ ଓକିଲାତି ଆରମ୍ଭ କରିଥିଲି, ତାପରେ କଟକ ଯାଇଥିଲି। ଆଜି ଯେଉଁ ଓକିଲ ବନ୍ଧୁମାନେ, ମୋର ସିନିୟର ଜୁନିୟର ଫ୍ରେଣ୍ଡ ମାନେ ମୋତେ ଡାକିଛନ୍ତି ସମସ୍ତେ, ଏଥିପାଇଁ ନିଶ୍ଚିତ ଭାବେ ମୁଁ ଖୁସି। ଏବଂ ଭାରତ ସରକାରଙ୍କର ଦାୟିତ୍ୱ ନେଲା ପରେ ପ୍ରଥମ କରି ବାଲେଶ୍ୱରବାସୀ, ବାଲେଶ୍ୱର ଓକିଲମାନେ ମୋତେ ସମର୍ଥିତ କରୁଛନ୍ତି, ଏଇଟା ମୋ ପାଇଁ ବହୁତ ଆନନ୍ଦର କଥା।
ଆମ ଓଡ଼ିଶାରେ ଦୁଇ ଜଣ, ଜଣେ ରାଜ୍ୟ ସରକାରଙ୍କର ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା, ଆଉ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ସିଏ ତ ହେଉଛି ପ୍ରସନ୍ନ କୁମାର ପାଢ଼ୀ। ତେଣୁ ପ୍ରସନ୍ନ କୁମାର ପାଢ଼ୀ ଜଣେ ଆଇନଜୀବୀ ଏବଂ ବାଲେଶ୍ୱରର ଲୋକ ହୋଇଥିବା କାରଣରୁ ଏଥିପାଇଁ ଆମେ ବାଲେଶ୍ୱର ଓକିଲ ଫୋରମରୁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ। ଏଇଟା ବାଲେଶ୍ୱର ଜିଲ୍ଲା ପାଇଁ ଗର୍ବ ଗୌରବ। ଓଡ଼ିଶା ହାଇକୋର୍ଟ ହେବାଠାରୁ, ପ୍ରତିଷ୍ଠା ହେବାଠାରୁ ବାଲେଶ୍ୱର ଜିଲ୍ଲାରୁ ଏଇଭଳି ପଦବୀରେ କେହି ନଥିବା କାରଣରୁ ଏ ଯେଉଁ ପ୍ରଥମ ଥର କରି ଆମର ପ୍ରସନ୍ନ ବାବୁ ହେଇଥିବା କାରଣରୁ ଆମେ ତାଙ୍କୁ ଡାକି ବାଲେଶ୍ୱର ଜିଲ୍ଲା ତରଫରୁ ଆମେ ସମ୍ବର୍ଦ୍ଧନା କରୁଅଛୁ। ଦେଖନ୍ତୁ, ବାଲେଶ୍ୱରରେ ବହୁତ ଏତି ଭଲ ହେବ, ଯେହେତୁ ଯେଉଁ ରାଜ୍ୟ ସରକାରଙ୍କର କେସ୍ କଥା ନୁହେଁ, କେବଳ କେନ୍ଦ୍ର ସରକାର ଯେଉଁ ସବୁ ରହିଛି, ଯେଉଁ ଓଭର ରହିଛି, ନ୍ୟାସନାଲ୍ ହାଇୱେ ରହିଛି, ଯେଉଁ ଅଲଗା ଡିପାର୍ଟମେଣ୍ଟ ରହିଛି, ଡିଫେନ୍ସ ଡିପାର୍ଟମେଣ୍ଟ ରହିଛି, ସେଇ ଡିପାର୍ଟମେଣ୍ଟ ମାନଙ୍କର ନିଶ୍ଚିତ ଭାବେ କେସ୍ ଗୁଡ଼ା ତ୍ୱରାନ୍ୱିତ ହେବ, ଶୀଘ୍ର ଫଇସଲା ହେବ ବୋଲି ସେ ମତ ପ୍ରକାଶ କରୁଛି ଆଉ ଆମେ ଆଶା ରଖୁଛୁ।
ଆରେ, ଯେମିତି ମଥୁରା ପାଇଁ ଶ୍ରୀକୃଷ୍ଣ, ଅଯୋଧ୍ୟା ପାଇଁ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ପାଇଁ ଅଯୋଧ୍ୟା ହେଲା, ସେମିତି ବାଲେଶ୍ୱର ପାଇଁ ଯେମିତି ବିଗତ ଦିନରେ ଫକୀରମୋହନ ସେନାପତିଙ୍କ ପାଇଁ ବାଲେଶ୍ୱର ଆଜି ଯେଉଁ ପ୍ରମୁଖ ଭୂମିକା ନେଇଥିଲା, ସେ ସମୟରେ ଆଜି ଆମର ଯେଉଁ ମାନ୍ୟବର ଯେଉଁ ଆମର ପ୍ରସନ୍ନ କୁମାର ପାଢ଼ୀ, ଏ ବାଲେଶ୍ୱର ପାଇଁ ଗର୍ବ ଆଉ ଗୌରବ। ଯେହେତୁ ଆପଣମାନଙ୍କର ଯେଉଁ ଭାରତ ସରକାର ଆଜ୍ଞାଙ୍କ ଉପରେ ପ୍ଲିଜ୍ ହେଇ ଯେଉଁ ମହା ମାନ୍ୟବର ଆମର ରାଷ୍ଟ୍ରପତି ମହୋଦୟ ତାଙ୍କୁ ସିଲେକ୍ସନ୍ କରିଛନ୍ତି Assistant Solicitor General, Government of India, Odisha High Court.
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।